ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା ବଳୟ ଓ ସୌନ୍ଦର୍ଯ୍ୟକରଣ ପାଇଁ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। 2 ଦିନ ହେବ ଶ୍ରୀମନ୍ଦିରର ପଶ୍ଚିମଦ୍ୱାର ନିକଟରେ ଉଚ୍ଛେଦ ହୋଇଛି। ପଶ୍ଚିମଦ୍ୱାର ନିକଟରେ ଥିବା ଲାଲମୋହରିଆ ନେପାଳ ପଣ୍ଡା ଓ ଆସାମ ପଣ୍ଡା କୋଠାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭଙ୍ଗାଯାଇଛି। ଏ ଦୁଇ କୋଠାରେ ନେପାଳ ଓ ଆସାମର ଯାତ୍ରୀ ଓ ଭକ୍ତମାନେ ଆସି ରହୁଥିଲେ। ସେପଟେ ଆସନ୍ତା 9 ତାରିଖରେ ନୀଳାଦ୍ରି ଭକ୍ତ ନିବାସ ପରିସରରେ ଏକ ଜନଶୁଣାଣି ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି ଆମ ସହିତ ଉପସ୍ଥିତ ରହୁଛନ୍ତି। ପ୍ରଦୀପ, ଆଜି ଶ୍ରୀମନ୍ଦିରର କେଉଁ ପଟେ ଅର୍ଥାତ୍ କେଉଁ ପାର୍ଶ୍ୱରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି?
ଦେଖନ୍ତୁ ବିବର୍ତ୍ତନ, ତ ଶ୍ରୀମନ୍ଦିରର 75 ମିଟର ଯୋଉ ସୁରକ୍ଷା କରିଡର ହବ, ଐତିହ୍ୟ କରିଡର, ସେଥିପାଇଁକା ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଯେହେତୁ ପଶ୍ଚିମ ଦ୍ୱାର ପଛପଟ ବାସେଳି ସାହି ମୌଜାର ଲାଲମୋହରିଆ ପଣ୍ଡାଙ୍କର ଘର ହଉ, ଆସାମ ପଣ୍ଡାଙ୍କର ଘର ହଉ ଏବଂ ତା ପାଖରେ ଆଉ କିଛି ଘର ଅଛି, ସେ ଘରକୁ ସବୁ ଭାଙ୍ଗିବା ପାଇଁକା ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ଏବଂ ବିରାଟ ବଡ ପର୍ବତ ଭଳି ହେଲାଣି, ଡେବିଟ୍ ଗୁଡାକ ଗଦା ହେଇକି ରହିଛି। ଏବଂ ଭଙ୍ଗା କାର୍ଯ୍ୟ ଲାଲମୋହରିଆ ପଣ୍ଡାଙ୍କର କୋଠା କାମ ଭଙ୍ଗା କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଯେହେତୁ ଆଜି ସକାଳୁ ବର୍ଷା ଅବିରତ ଭାବରେ 9ଟା ସମୟରୁ ଆରମ୍ଭ ହୋଇଛି, ତ ବର୍ତ୍ତମାନ ସୁଦ୍ଧା ଭଙ୍ଗା ପ୍ରକ୍ରିୟା କିଛି ଆରମ୍ଭ ହୋଇନାହିଁ। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେହେତୁ ଏଇ ବଡ ବଡ ବିଲ୍ଡିଂ ତିନୋଟି ଯୋଉ ରହିଥିଲା, ସେ ତିନୋଟି ଯାକ ଭଙ୍ଗା ଶେଷ ଅବସ୍ଥାରେ ପହଞ୍ଚିଛି ଏବଂ ଭଙ୍ଗା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଯଦି ଦେଖିବା ଚତୁଃପାର୍ଶ୍ୱରୁ ପ୍ରଶାସନ ପକ୍ଷରୁ ଯୋଉ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ପ୍ରାୟତଃ ଉଚ୍ଛେଦ ପ୍ରକ୍ରିୟା ଶେଷ ଅବସ୍ଥାରେ ପହଞ୍ଚିଛି। ଆଉ କିଛି କିଛି ଘର ଅଛି ଯୋଉଗୁଡାକ ବିବାଦ ଘେରରେ ରହିଛି ଏବଂ ସେମାନଙ୍କ ସହିତ କିଛି ବର୍ତ୍ତମାନ ବିଚାର ବିମର୍ଶ କରାଯାଇ ପାରିନାହିଁ। ଏବଂ ଆସନ୍ତା 9 ତାରିଖକୁ ବି ମଧ୍ୟ ଜନଶୁଣାଣି ରହିଛି, କାର୍ଯ୍ୟକ୍ରମ ରହିଛି। ତେବେ ୟା ଭିତରେ ବି ମଧ୍ୟ ତାଙ୍କର ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ବି ମଧ୍ୟ ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ହେଡ୍, ଆମକୁ ଅଧିକ ସୂଚନା ଦେଉଥିଲେ।